ବରଷା ସାରା ତମକୁ ମାଗିଲି ମନ, ମେଘକୁ ମାଗିଲି ବରଷା ସାରା, ତମକୁ ମାଗିଲି ମନ। ମେଘ ଢାଳି ଦେଲା ବରଷା ସାରା, ତମେ ଦେଲ ନାହିଁ ମନ। ମୋ ହୃଦୟ କାଗଜ ସିନେମା ପଡ଼ିଛି କା ପଇସା ତ ଅଜଣା। ମୋ ହୃଦୟ କାଗଜ ସିନେମା ପଡ଼ିଛି କା ପଇସା ତ ଅଜଣା। ତମେ ଯଦି ଚାହଁ ଆସି ଲେଖିଦିଅ ତମ ଗାଁ ନାଁ ଆଉ ଠିକଣା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲେ ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ
No, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always
ଗୋଟିଏ ବହୁତ ଖୁସି ଲାଗୁଛି, ଯାହାକି ଏ କମିଟି ଗୋଟେ ସ୍ୱତନ୍ତ୍ର କମିଟି, ଯାହାକି ସେ ପରଫେକ୍ଟ, ଯାହାର ଯେଉଁ ନ୍ୟାଯ୍ୟ ବିଚାର ସେମାନେ ମୁହଁରେ କୁହନ୍ତି। ଆମର ପ୍ରୋବ୍ଲେମ୍ ଯେଉଁ ପ୍ରୋବ୍ଲେମ୍ ଥିଲା ମୁହଁରେ କହିଲେ, ତେଣୁ ଆମେ ଶିକ୍ଷା ପାଇଲୁ ପ୍ରତ୍ୟେକ ଜାଗାରେ। ତ ମୁଁ ଚାହିଁବି ଏଇ କମିଟି ଭାଇମାନଙ୍କ ପାଇଁ ଟିକେ ଜୋରଦାର ତାଳି ଯାଉ, ଟିକେ ଜୋରଦାର ତାଳି, କାହିଁକି ନା ବହୁତ ଷ୍ଟ୍ରଙ୍ଗ କମିଟି, ବହୁତ ସୂକ୍ଷ୍ମ ବିଚାରକ କମିଟି। ତ ଏଇ ଖୁସିର ମହଲ ଭିତରେ ଭାଇମାନଙ୍କର ଗୀତ ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁ ଗୀତ ପଦେ ଗୀତ ମୁଁ ଆପଣଙ୍କୁ ଶୁଣେଇବି। ଶ୍ରୀଧର ଭାଇ, ମୁନା ଭାଇ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ତୁ ଚାଲୁଥିଲୁ ତୋ ବାଟରେ ଗୀତଟେ ପଦେ ଗାଇବି, ତାପରେ ମାଙ୍କ ବିଷୟରେ ଗୀତ ଗାଇକି ଗୀତ ପରେ ଡ୍ୟାନ୍ସ ଦେଇ ନାଟକ ମଞ୍ଚସ୍ଥ କରିବି। ତ ମୁଁ ଚାହିଁବି ବିଶେଷ କରି
ହଁ, ବ୍ରେକ୍ ଟାଇମ୍, ଏଇ ଟାଇମ୍ରେ ଯିଏ ଯାଉ ଯାହାର।
ଯାଅ, ଏଇ ସୁଯୋଗ ନେଇକି ବାଦାମ କିଣି ଆଣ ଆଉ।
ହଁ, ଲାଗିଯାଇଛି ଏବେ।
ପଳେଇବା ଖାଲି ଟିକେ ଦେଖ ଯାତ୍ରା ଝାମେଲା।
ଇଏ ହେଇଗଲା।
ଏଇ ଲୋକ ଉଠିଗଲା ପରେ, ଭିଡ଼ କମିଗଲା ପରେ ଲୋକ ଆଇବେନି, ଘର ମୁହାଁ ଲୋକ ଆଇବେନି। ଝାମେଲା ପାଖକୁ ଯିବନି, ଲୋକର ଝାମେଲା ଦେଖିବାର ଆମେ କଣ ହକ?
ସେଇଟା ମୋ ଏନ୍ଜୟ।
ନା ନା, ସାକ୍ଷୀରେ ନାମ ରହିବ। ସାକ୍ଷୀ ଆସାମୀ ହେଇଯିବ ଠିକ ଅଛି, ସାକ୍ଷୀ ରହିବ। ଆସାମୀ ହେଇଯିବ ଠିକ ଅଛି, ସାକ୍ଷୀ ରହିବ। ମୁଁ ଏଠି ଠିଆ ହେଇଛି।
ହତଭାଗିନୀ ଚୈତି କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ହତଭାଗିନୀ ଚୈତି କୋଳକୁ ଛୁଆଟିଏ ଦିଅ।
ଚୈତି, ଆଲୋ ଏ ଚୈତି।
ମାଧବ ମାଧବ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ।
ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଯିବ। ହାକୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି କରୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଥାନା କୋଉଠି ମୁଁ ଦେଖିନାହିଁ, କୋର୍ଟ କଚେରୀ କଣ ମୁଁ ଜାଣିନାହିଁ। କାହିଁ ମତେ ତ ଫାଶୀ ହେଇନାହିଁ। ଆଉ ଆଜି ଶଳା ମୋ ଛୋଟ ଛୁଆଟା କଣ ଗୋଟେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦି ଜଣ ମିଶି ମୋ ଘରେ ଗୋଟେ ପାଲା ଚଲେଇଦେବେ, ପାଲା।
ଶୁଣନ୍ତୁ ବାପା, ଅର୍ଥ ଆଉ କ୍ଷମତା ବଳରେ ଆପଣ କୋର୍ଟ କଚେରୀ କିଣି ପାରନ୍ତି।
ମଣିଷ ପଲଟେ ପଳକ କାନ୍ଧରେ ଯୁଆଡ଼େ ପଡ଼ିଛି, କଞ୍ଚନ ପାହାଡ଼ ସବୁଛି। ଅମଡ଼ା ବାଟରେ ଜୀବନ ଚକରେ ମୋକ୍ଷ ବାତି ସହି ଚାଲେ ଆଜି। ଉଦ୍ଧାର କର ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି କରୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ
ମରିଯିବୁ ସାନ୍ତେ, ମରିଯିବୁ ଆମେ। ପାଣି, ପାଣି।
ଏ ପାଣି ନିଅ, ପାଣି ନିଅ, ନିଅ।
ସାନ୍ତେ, ମୁଁ ନେହୁରା ହଉଛି, ମୋ ଛୁଆ ଦିଟାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଗୋଟି ଶ୍ରମିକ ହେଇ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାଙ୍କୁ ଛାଡ଼ି ଦିଅନ୍ତୁ।
ହାକୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି କରୁଛି ମାଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଝରିଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଝରିଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଫୁଲ ପାଇଁ କାହାର ଅଜଣା, କବାଟେ ଅଛି କାହାର ଠିକଣା। ସେଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନ ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନ ତାର ଧନ୍ୟ ହୋଇଯିବ। ସିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହେ ଭାଗବତ ଗୋସାଇ, ହେ ମାଧବ, 3 ଦିନ ହେଲା କିଛି ଖାଇନି ପ୍ରଭୁ। ପେଟର ଜ୍ୱାଳାକୁ ମୁଁ ସହି ପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୁଁ ତମରି ପାଖକୁ ଚାଲିଯିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଦ ଗଳୁଛି ମକରନ୍ଦ, ମକରନ୍ଦ ଅନ କରି ଏଣେ କରିଲେ ରାଜା ନାରୀ, ହେ ଭଜ ନାରୀଙ୍କ ହୟରେ ଅନାମର ନିରନ୍ତର ଅନାମନେରା ହରେ ନାମ ହାକୃଷ୍ଣ ବୋଲି ଶିବ।
ବାପା କଣ ଏଠି ଶୋଇଛନ୍ତି?
ବାପା, ବାପା, ଉଠ ବାପା, ଉଠ। ଏଇ ଦେଖ, ଆମେ ତମ ପାଇଁ କେତେ କଣ ମାଗିକି ଆଣିଛୁ। ଉଠ ବାପା, ଖାଇବ, ଉଠ। ହେଇଠି ଦେଖିଲ, ବାପା କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି?
ନା।
ବାପା, ତମେ ପରା କହୁଥିଲ 3 ଦିନ ହେଲା କିଛି ଖାଇନ। ଏଇ ଦେଖ ବାପା, ଆମେ ତମ ପାଇଁ କେତେ କଣ ଜିନିଷ ମାଗିକି ଆଣିଛୁ। ଉଠ ବାପା, ଖାଇଦବା, ଉଠ।
ଉଠ ବାପା, ଉଠ ବାପା।
ବାପା, ବାପା ଉଠ, ବାପା ଉଠ।
କଣ ହେଲା? ଆରେ କଣ ହେଲା? କିଛି କହୁନ କାହିଁକି?
ଚାଲ, ଆମ ବାପା ଆଉ ନାହାନ୍ତି।
ଏଇ ବାପା, ବାପା, ଉଠ ବାପା, ବାପା।
ବାପା, ବାପା, ହେ ଭଗବତ ଗୋସାଇଁ, କି ଅପରାଧ କରିଥିଲୁ ଆମେ ତମ ପାଖରେ? କାହିଁକି ତମେ ମୋ ବାପାଙ୍କୁ ଆଜି ଏତେ ବଡ ଦଣ୍ଡ ଦେଲ? ଯୋଉ ଦଣ୍ଡ ତମେ ମୋ ବାପାଙ୍କୁ ଦେଲ, ସେଇ ଦଣ୍ଡ ତମେ ଆମକୁ ବି ଦେଇଦିଅ ପ୍ରଭୁ, ଆମକୁ ବି ସେଇ ଦଣ୍ଡ ଦେଇଦିଅ।
ବାପା,
କୁଆଡେ ଆସିଛୁ ବେ? କୁଆଡେ ଆସିଛୁ?
ବାପାଙ୍କ ପାଇଁ କିଛି ଖାଇବାକୁ ନେଇ ଆସିଛି।
କି ଖାଇବା ଆଣିଛୁ ବେ? ହଁ ବେ, କି ଖାଇବା ଆଣିଛୁ? 60 ପଉଟି 56 ଭୋଗ ନା ତାଠାରୁ ବି ଅଧିକ?
ଭାଇ,
ଯେତେ ଶୀଘ୍ର ପାରୁଛୁ ତ ଖାଇବା ନେଇକି ଏଠୁ ଚାଲିଯା, ଚାଲିଯା ତୁ।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ମାନୁଛି ମୁଁ ଗୋଟେ ମହାପାପୀ। ମୁଁ ଏମିତି ପାପ କରିଛି ଯେ ମୋ ପାପର କେବେ ବି ପ୍ରାୟଶ୍ଚିତ ନାହିଁ। ହେଲେ ଭାଇ, ମତେ ଟିକେ ଦୟାକରି ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେବୁ ତମେ।
ନାଇଁ, ତୋ ହାତରୁ ମୋ ବାପା କେବେ ବି ଖାଇପାରିବେନି। ଭଲରେ କହୁଛି, ତୋ ଖାଇବା ନେଇ ତୁ ଚାଲିଯା।
ଚାଲି ଯା ତୁ।
ଏ ବାବୁ, ତମେ ଭାଇକୁ ଟିକେ ବୁଝେଇ ଦିଅ। ଏ ଶେଷ ସମୟରେ ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଚାଲିଯିବି। ଏ ବ୍ୟାଗ ବାପାଙ୍କ ପାଇଁ ମହାପ୍ରସାଦ ଆଣିଛି, ବାପାକୁ ଟିକେ ନିଜ ହାତରେ ମୁଁ ଖୁଆଇ ଦେବି।
ଚିନୁରେ, ବାପା ଆଉ ତମ ହାତରୁ ମହାପ୍ରସାଦ ଖାଇବେନି।
ନାଇଁ ବାବୁ, ତମେ ମନା କରନି।
ଆମ ବାପା ମରିଯାଇଛି।
ଏବେ ଗୋଟେ ଅଜାତିଆ ଶବକୁ ତୁ ଛୁଇଁ ପାରିବୁନି। ଏ ତ ବେଦ ପଇତା ମାରା ହେଇଯିବ। ଏ ତୁ ବ୍ରାହ୍ମଣ ଘରର ପିଲା, ସାରା ଜୀବନ ତୁ ସେଇ ବ୍ରାହ୍ମଣ ହେଇ ରହିବୁ। ଏ ଛୁଇଁ ପାରିବୁନି ମୋ ବାପାଙ୍କୁ। ତତେ ତୋ ବାପର ନିୟମ, ଛୁଇଁ ପାରିବୁନି ତୁ।
ନାଇଁ ଚିନୁ, ତମେ ଆମ ବାପାକୁ ଛୁଇଁ ପାରିବନି। ତମେ ବ୍ରାହ୍ମଣ, ଆମେ ଅଜାତି, ଅଛୁଆଁ, ଛୋଟ ଜାତି। ଆମକୁ ଛୁଇଁଲେ ତମ ଜାତି ମାରା ହେଇଯିବ। ଛୁଇଁ ପାରିବନି ତମେ ଆମ ବାପାଙ୍କୁ, ଛୁଇଁ ପାରିବନି। ଚାଲିଯାଅ ଏଠୁ, ଚାଲିଯାଅ।
ଏ ଚୈତି, ହାଲୋ, ଆଉ ଡେରି କରୁଛୁ କାହିଁକି? ହାଲୋ, ବାପା ପରା ମଶାଣିକୁ ଯିବେ। ଭାଗବତର ସେଇ ଦି ଧାଡ଼ି ବୋଲି ଦେ, ମୋ ବାପାଙ୍କ ଆତ୍ମା ଆର ପାରିରେ ଶାନ୍ତି ପାଇଯିବ, ଶାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତଥାପି କରୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, ହାକୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟାଏ କଳଙ୍କ। ବ୍ରାହ୍ମଣ ସମାଜରେ ଜନ୍ମ ନେବା ତୋ ପାଇଁ ପାପ, ମହାପାପ। ଅରେ ଗୋଛାନ୍ତ, ଗୋଛାନ୍ତ ଟୋକା, ମୁଁ ବାଉଁଶ କାଟି କାଟି ହାତକୁ ଲୁହା ଠାରୁ ଟାଣ କରିଛି। ବତ୍ତା ଚିରିଲା ଭଳିଆ ଚିରି ଦେବି ବେ। ରଙ୍ଗ ମାରି ଅଭିନୟ କରେନି ରଙ୍ଗବତୀ। ଖୁବ ଶୀଘ୍ର, ଖୁବ ଶୀଘ୍ର ମାମୁଁ ଘରେ ଜଳେଇବ ସଞ୍ଜବତୀ। ଶୁଣ, ବାକି ଥିବା ଅଳିଆ ମହାଭାରତକୁ ଆଜି ମୁଁ ଶେଷ କରିବି। ୟେସ୍, ମୁଁ ଶେଷ କରିବି। ଆସ ମା, ଆସ।
ମୋ ପୁଅକୁ ମୁଁ ମଶାଣିକୁ ନେଇଯିବି, ତା ମୁହଁରେ ମୁଁ ନିଆଁ ଦେବି।
ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ଯାଉ
ସାବାସ, ତମମାନଙ୍କ ସାହସକୁ ମୁଁ ସଲୁଟ କରୁଛି, ସଲୁଟ ରେ। ଚୈତା ଚୈତେ, ଆମ ଦେଶରେ ଆଉ ଜାତି ପନ୍ଥର ଭେଦଭାବ ରହିବନି ରେ। ଜାତି, ଧର୍ମ, ବର୍ଣ୍ଣ ସବୁରି ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ଆସରେ ସମସ୍ତେ ମୋ କଣ୍ଠ ସହିତ କଣ୍ଠ ମିଶାଇ ସେ ଭାଗବତର ପଦିଏ ବାଣୀ ବୋଲିବା, ହାକୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ
ସରିଗଲା।
ତଥାପି ଗଡୁଛି ଭାବୁଛି ଶୂନ୍ୟସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ।
ହଁ, ଏଇଠି ବସିଛି।
ସିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ
ବାଇ ବାଇ କରିଦେ।
କୃଷ୍ଣ ବୋଲି ଯାଉ ଯିବ।
ସରିଗଲା।
କୃଷ୍ଣ ବୋଲି ଯାଉ ଯିବ।
ବୀର ହନୁମନ୍ତ ଭାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ, ଭାବ କଲେ ସୀତା ମାତା ଶ୍ରୀରାମଙ୍କ ଦୂତ। ବୀର ହନୁମନ୍ତ ସେ ବୀର ହନୁମନ୍ତ, ବୀର ହନୁମନ୍ତ